ଆପଣଙ୍କ ଘରର ବାସ୍ତୁଦୋଷ ହୋଇପାରେ ଆପଣଙ୍କ ପାଇଁ ଅକାଳ ମୃତ୍ୟୁର କାରଣ। ହଁ, ସ୍ୱାସ୍ଥ୍ୟ ଭଲ ଥିବ, ସବୁକିଛି ଠିକଠାକ ବି ଥିବ, କିନ୍ତୁ ହଠାତ୍ ଚାଲିଯିବ ଜୀବନ। ଆପଣ ଏହାର କାରଣ ବି ଜାଣିପାରିବେ ନାହିଁ। ବାସ୍ ଭାଗ୍ୟକୁ ନିନ୍ଦି ଚୁପ୍ ବସିଯିବେ। ଯଦି ଘରର ବାସ୍ତୁରେ ଦୋଷ ଥାଏ, ତେବେ ଏହାର ଖରାପ ପ୍ରଭାବ ଘରେ ରହୁଥିବା ସଦସ୍ୟଙ୍କ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ନୈଋତ୍ୟ ଦିଗ ତଥା ପଶ୍ଚିମ ଦକ୍ଷିଣରେ ଦୋଷ ଥାଏ, ଏହାର ପରିଣାମ ଘାତକ ହୋଇଥାଏ। ଏହି ଦିଗରେ ଦୋଷ ଥିବାରୁ ସେଠାରେ ରହୁଥିବା ମଣିଷଙ୍କର ଅକାଳ ମୃତ୍ୟୁ ହେବାର ସବୁଠାରୁ ଅଧିକ ଆଶଙ୍କା ରହିଥାଏ। ଯେଉଁ ଘରର ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଏବଂ ପୂର୍ବ ଦକ୍ଷିଣ ଦିଗରେ ଅନ୍ୟ ଏକ ଦ୍ୱାର ଥାଏ ଏବଂ ନୈଶାନ୍ୟ କୋଣ କ୍ଷତିଗ୍ରସ୍ତ ଥାଏ, ତେବେ ସେଠାରେ ରହୁଥିବା ସଦସ୍ୟଙ୍କୁ ହୃଦଘାତ, ସଡ଼କ ଦୁର୍ଘଟଣା ବା ଆତ୍ମହତ୍ୟା ଯଥା ଅକାଳ ମୃତ୍ୟୁର ଆଶଙ୍କା ବଢ଼ିଥାଏ। ଯଦି ଘରର ଉତ୍ତର ପଶ୍ଚିମ ସ୍ଥାନରେ କୂଅ ଏବଂ ପଶ୍ଚିମ ନୈଋତ୍ୟ ଦିଗରେ କବାଟ ଥାଏ, ତେବେ ସେହି ଘରରେ ମୁଖିଆମାନଙ୍କ ଆତ୍ମହତ୍ୟା କରିବାର ଆଶଙ୍କା ବଢ଼ିଯାଏ। ଯେଉଁ ଘରର ପଶ୍ଚିମରେ ଚାରିଦ୍ୱାର ଥାଏ ଏବଂ ଦକ୍ଷିଣ ନୈଋତ୍ୟ ଦିଗରେ ଫାଟକ ଥାଏ, ସେହିଭଳି ଘରେ ରହୁଥିବା ଲୋକମାନେ ଆତ୍ମହତ୍ୟା କରିପାରନ୍ତି। ତେଣୁ ଏଭଳି ବାସ୍ତୁ ଦୋଷଠୁ ଦୂରେଇ ରୁହନ୍ତୁ ଏବଂ ଜୀବନକୁ ଖୁସିରେ ବିତାନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।